ହାଇ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ କଞ୍ଚା ବାଦାମକୁ ସିଝେଇକି ତା ଦେହରେ ଗୋଟେ ଚଟପଟା ଆଇଟମ୍ କରିବି, ଆଉ ଯେଉଁଟାକି ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ବହୁତ ଭଲ ଲାଗେ ସେଇଟା ଖାଇବା ପାଇଁ। ଆଉ ତା ପାଇଁ କ'ଣ କ'ଣ ଜିନିଷ ସବୁ ଦରକାର, ମୁଁ ଏବେ ଆପଣଙ୍କୁ କହିଦେଉଛି ଭଲ ଭାବରେ। ଏଇଟା ହେଉଛି ବାଦାମକୁ ଆଣିକି ଫାଷ୍ଟ ସିଝେଇକି ଲୁଣ ପଡ଼ିଥିବ, ତାକୁ ଚୋପା ଛଡ଼ା ହେଇଯିବ। ତାପରେ ଛୋଟ ଛୋଟ କଟା ହେଇଥିବା ପିଆଜ, ଟମାଟୋ ଆଉ କିଛି ଭୃସଙ୍ଗା ପତ୍ର। ଏଇଟା ହେଉଛି ଚାଟ୍ ମସଲା, ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଲୁଣ, ଏଇଟା ହେଉଛି କରି ପାଉଡ଼ର, ଏଇଟା ହେଉଛି ଜିରା, ଗୋଟା ଜିରା, ଏଇଟା ଧନିଆ ପତ୍ର, ଏଇଟା ଅଳ୍ପ କିଛି ଲଙ୍କା, କାରଣ ମୁଁ ଲଙ୍କା ଟିକେ ଅଳ୍ପ ନେଇଛି, ଆମର କରି ପାଉଡ଼ରରେ ଟିକେ ଲଙ୍କା ରହୁଛି, ଆଉ ସୋରିଷ ତେଲ। ଏତିକିକୁ ନେଇକି ଆମର ଏବେ ତିଆରି କରିବା ସିଝା ଚଟପଟା ବାଦାମ। ହେଲା, ଚାଲନ୍ତୁ। ବର୍ତ୍ତମାନ ପ୍ୟାନ୍ରେ କିଛି ତେଲ, ସୋରିଷ ତେଲ ଦେଇକି ଭୃସୁଙ୍ଗା ପତ୍ର ଫାଷ୍ଟ ପକାଇବା, ତାପରେ ଟିକେ ଜିରା ପକାଇବା। ତାପରେ କଞ୍ଚା ଲଙ୍କା ଦେବା। ତାକୁ ଟିକେ ଭାଜିଦେବା। ତାପରେ ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜିବା। ପିଆଜରେ ଟିକେ ଲୁଣ ପକାଇଦେଲେ ସେ ଶୀଘ୍ର ନରମ ହେଇଯିବ। ପିଆଜର ଏଇ ଅବସ୍ଥାରେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ଟିକେ ମିଶାଇକି ଭାଜିବା। ତାପରେ ଟିକେ ହଳଦୀ ଗୁଣ୍ଡ ଦେବା। ଏବେ ବାଦାମ, ସିଝା ବାଦାମ ତକ ପକାଇଦେବା। ମୁଁ ବାଦାମରେ ଆଗରୁ ଲୁଣ ଦେଇ ଦେଇଛି ଅଲରେଡ଼ି, ଆଉ ଏବେ ଆଉ କିଛି ଲୁଣ ଦରକାର ନାହିଁ। ପିଆଜରେ ବି ଟିକେ ଲୁଣ ଦେଇଥିଲି। ଏବେ ଆକୁ ଭଲ ଭାବରେ ଟିକେ ସମୟ ମିଶାଇବା। ମିଶାଇଲା ବେଳକୁ ଟିକେ କରି ପାଉଡ଼ର ଦେଇଦେବା। ଆଉ ଟିକେ ଘାଣ୍ଟିକି କିଛି ସମୟ ସିଝିବାକୁ ଛାଡ଼ିଦେବା। ଟିକେ ରହିବ ତା ଭିତରେ ଇଏ ପାଇଁ। ଦେଖିନେବା କେତେ ବାଟ ହେଲାଣି। ହଁ, ଏବେ ଠିକ୍ ହେଇଗଲାଣି। ଏବେ ତା ଉପରେ ଟିକେ ଧନିଆ ପତ୍ର ପକାଇବା ଆଉ ଟିକେ ଚାଟ୍ ମସଲା ପକାଇବା। ଚଟପଟା ଆଇଟମ୍ ନା। ଏବେ ପ୍ରସ୍ତୁତ ହେଇଗଲା ସିଝା ଚଟପଟା ସିଝା ବାଦାମ।